ଅଗ୍ନିଶମ ବିଭାଗ ଗାଡ଼ି ପହଞ୍ଚି ନପାରିବାରୁ 7 ବଖରା ଘର ପୋଡ଼ି ପାଉଁଶ। ପାରାଦୀପ ଅଠରବାଙ୍କି ସ୍ଥିତ 3 ନମ୍ବର ୱାର୍ଡର ଲକପଡ଼ାରେ ଅଗ୍ନିକାଣ୍ଡ ଘଟି 4 ପରିବାରଙ୍କ 7 ବଖରା ଘର ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ସ୍ଥାନୀୟ ଲୋକେ ନିକଟ କେନାଲରୁ ପାଣି ପକାଇ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ପରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ 4 ପରିବାରର 7 ବଖରା ଚାଳ ଘର ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଥିଲା। ଏହି ନିଆଁରେ ଘରର କାଗଜପତ୍ର, ସୁନା ଗହଣା ଆଦି ଲକ୍ଷାଧିକ ଟଙ୍କାର ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟ୍ ଯୋଗୁଁ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଘଟଣାକୁ ନେଇ ପାରାଦୀପ ପୌର ପରିଷଦ ପକ୍ଷରୁ ତୁରନ୍ତ ଏହି ପରିବାରକୁ 8ଟି ପଲିଥିନ୍ ସମେତ ଶୁଖିଲା ଖାଦ୍ୟ ଓ ମହମବତୀ, ଦିଆସିଲି ଆଦି ଯୋଗାଇ ଦିଆଯାଇଥିବା ବେଳେ ଲକପଡ଼ା ଅଞ୍ଚଳର ପ୍ରବେଶ ପଥକୁ ସମ୍ପ୍ରସାରଣ କରିବା ପାଇଁ ସ୍ଥାନୀୟ ଲୋକେ ପ୍ରଶାସନକୁ ଅନୁରୋଧ କରିଛନ୍ତି। ସୂଚନା ମୁତାବକ, ଲକପଡ଼ା ଅଞ୍ଚଳର କେନାଲ ପୋଲ ଓ ରାସ୍ତାର ସୁବିଧା ନଥିବାରୁ ଅଗ୍ନିଶମ ଗାଡ଼ି ଖବର ପାଇ ସଙ୍ଗେ ସଙ୍ଗେ ଆସିଥିଲେ ସୁଦ୍ଧା ରାସ୍ତା ସୁବିଧା ନଥିବାରୁ ଲକପଡ଼ା ଅଞ୍ଚଳକୁ ପ୍ରବେଶ କରିବା ବିଳମ୍ବ ହୋଇଥିଲା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ତେଣୁ ଏହି ଲକପଡ଼ା ଅଞ୍ଚଳରେ 10,000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ରାସ୍ତା ସମ୍ପ୍ରସାରଣ ପାଇଁ ଦାବି ହୋଇଛି।
ଜୟ ଜଗନ୍ନାଥ। ସମୀର କୁମାର ସାହୁ, 3 ନମ୍ବର ୱାର୍ଡ଼ର ସଭାପତି ତଥା କାଉନସିଲର, ୱାର୍ଡ଼ 3 ନମ୍ବର ୱାର୍ଡ଼ର ପ୍ରତିନିଧି କାଉନସିଲରଙ୍କର।
କ'ଣ ଆକ୍ଚୁଆଲି ହେଇଥିଲା?
ହଠାତ୍ ଆମେ ପତାକା ଉତ୍ତୋଳନ କରିବା ସମୟରେ ମୋତେ ଗୋଟେ ଫୋନ୍ କଲ୍ ଆସିଲା ଯେ ପଡ଼ାରେ ନିଆଁ ଲାଗିଯାଇଛି। ମୁଁ ଆସି ଦେଖିଲି ନିଆଁ ଜୋରସୋରରେ ଜଳୁଛି ଉତୁ ଉତୁ ହେଇ। ତା ସହିତ ଆମର ଲକ୍ ପୋଲ ଠାରୁ ବାଁକୁ ଆସିଲା ଭିତରେ ସେଇଠି ହେଇଛି। ତାପରେ ଟାଙ୍କି ଫାଙ୍କି ବହୁତ ଲୋକ ବାହାରକୁ ପକେଇ ଦେଇଛନ୍ତି। ତାପରେ ଫାୟାର ଷ୍ଟେସନ ଗାଡ଼ି ବହୁତ ଚେଷ୍ଟା କରିଛି ଲିଭାଇବା ପାଇଁ, କିଛି ସମୟ ପରେ ଆୟତ୍ତ ହେଇଛି। ପ୍ରାୟତଃ 4ଟା ପରିବାରର ସମ୍ପୂର୍ଣ୍ଣ ଘର ନଷ୍ଟ ହେଇଯାଇଛି। ତାଙ୍କର ଫ୍ରିଜ୍, ୱାସିଂ ମେସିନ୍, ଗଡ଼ରେଜ ସବୁ ଯାଇଛି। ତା ଦେହରେ ତାଙ୍କର ଡକୁମେଣ୍ଟ ସବୁ ନଷ୍ଟ ହେଇଛି। ତା ସହିତ ଯାହା ଆକ୍ଚୁଆଲି କାରଣ କ'ଣ ଆମେ କହିପାରିବୁନି, କିନ୍ତୁ ଯାହା ଅନୁମାନ କରାଯାଉଛି ସର୍ଟ ସର୍କିଟ୍ ଯୋଗୁଁ ହେଇଥାଇପାରେ ବୋଲି ଲୋକ କହୁଛନ୍ତି।
କାରଣରୁ ହେଇଥିଲା ଆକ୍ଚୁଆଲି?
ତାପରେ ଫାୟାର ଷ୍ଟେସନ ଗାଡ଼ି ଆସିକିରି ତାର ନିଆଁକୁ ଆୟତ୍ତ କରିଛନ୍ତି।
ତ କ'ଣ କହିବେ, ବର୍ତ୍ତମାନ କିଏ ଆହତ କେହି?
କେହି ଆହତ ନାହିଁ। ଜଣେ ମାଉସୀ, ସେ ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କର ଭୟଭୀତ ହେଇକିରି ଯେତେବେଳେ ଟାଙ୍କିଟା ଫାଟିଛି, ଗ୍ୟାସ୍ ଟାଙ୍କି, ଭୟଭୀତ ହେଇକିରି ତାଙ୍କର ଦେହ ଖରାପ ହେଇଯାଇଛି।
ବର୍ତ୍ତମାନ କ'ଣ ଆପଣ ଦାବି କ'ଣ କରୁଛନ୍ତି ଆଉ ସହାୟତା କ'ଣ ରାଶି କ'ଣ ଦିଆଯାଉଛି?
ବର୍ତ୍ତମାନ ଆମେ ଦାବି କରୁଛୁ, ଯେତେବେଳେ ନିଆଁ ଲାଗିଲା ଫାୟାର ଷ୍ଟେସନକୁ କୁହାହେଲା, ଲକ୍ ପୋଲ ବାଟେ ଆସି ଅଳ୍ପ ବାଟ ଆସିବା ସମୟ ଭିତରେ ଯେଉଁ ଟର୍ଣ୍ଣିଂ ପଏଣ୍ଟ ଅଛି, ଟର୍ଣ୍ଣିଂ ପଏଣ୍ଟରେ ଗାଡ଼ି ବୁଲି ପାରିଲା ନାହିଁ। ତାପରେ ଯାଇକିରି ଇଫକୋ ଛକ ଆଗକୁ, ପିପିଏଲ୍ ଛକ ଆଗରୁ ଟର୍ଣ୍ଣିଂ କରି ଆସି ଏସ୍ଆର୍ ବେଲ୍ ଲାଇନ୍ ତଳ ବାଟେ ଆସି ନିଆଁ ନେଲା। ଯଦି ହଠାତ୍ ଆସି ପହଞ୍ଚି ପାରିଥାନ୍ତେ, ତାହେଲେ ନିଆଁର ମାତ୍ରା ଟିକେ କମି ଯାଇଥାନ୍ତା, ପାଣି ପକେଇ ନିଭେଇ ହୋଇଥାନ୍ତା। ବର୍ତ୍ତମାନ ଆମେ ଅନୁରୋଧ କରୁଛୁ, ଏ ଯେଉଁ ଲକ୍ ପୋଲ ଟର୍ଣ୍ଣିଂ ପଏଣ୍ଟଟାକୁ ସମ୍ପ୍ରସାରଣ କରାଯାଉ। ମୁଁ ବହୁ ବାର କହିଲା ପରେ, କଲା ପରେ ବି ଜବରଦସ୍ତି କିଛି ଲୋକ, ମୁଷ୍ଟିମେୟ ଲୋକ ତାକୁ ଘର କରିକିରି ଅବରୋଧ କରୁଛନ୍ତି। ସେ ପଏଣ୍ଟଟାକୁ ସମ୍ପୂର୍ଣ୍ଣ ଘର ଉଚ୍ଛେଦ କରାଯାଇକିରି ଟର୍ଣ୍ଣିଂ ପଏଣ୍ଟଟାକୁ ସଂସ୍ପର୍ଶରେ କରାନ୍ତୁ, ଯାହାଦ୍ୱାରା କି ଆଜି ଗୋଟାଏ 4 ବଖରା ଘର ପଡ଼ିଛି, ଯେତେବେଳେ ଅଧିକ ଘର କ୍ଷତିଗ୍ରସ୍ତ ହେବ, ସେତେବେଳେ ଫାୟାର ଷ୍ଟେସନ ଗାଡ଼ି ଆଟଲିଷ୍ଟ ଟର୍ଣ୍ଣିଂ ପଏଣ୍ଟରୁ ବାହାରିକି ପଡ଼ା ଭିତରେ ପଶି ପାରୁଥିବ।
ପ୍ରାୟ କେତେ ଲୋକ ରହୁଛନ୍ତି?
ପଡ଼ାରେ ପ୍ରାୟତଃ 4000ରୁ 5000 ଲୋକ ରହୁଛନ୍ତି।
ତେବେ କ'ଣ କହିବେ, ଏଠି ଏଇ ଯୋଉ ବର୍ତ୍ତମାନ ଏଇ ଯୋଉ ସହାୟତା ରାଶି କି ସେମାନଙ୍କୁ ଦିଆଗଲା?
ହଁ, ସହାୟତା ରାଶି ବର୍ତ୍ତମାନ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର, ଚେୟାରମ୍ୟାନ୍ ଆସିଥିଲେ, ସେମାନେ ଦେଖିକିରି ଗଲେ। ମୁଁ ବି ଅବିକା ଯାଇଥିଲି ତାଙ୍କ ପାଖିକି। ମ୍ୟୁନିସିପାଲିଟି ତରଫରୁ ପ୍ରତି ପରିବାରକୁ 2ଟା ଲେଖା ପଲିଥିନ ପାଲ ଦିଆଯାଉଛି, ଖାଦ୍ୟପେୟ ଶୁଖିଲା ଦିଆଯାଉଛି, କ୍ୟାଣ୍ଡେଲ, ମାଚିସ୍ ଦିଆଯାଉଛି, ପ୍ଲସ୍ ତାଙ୍କୁ ପାଣି ବୋତଲ ବି ଦିଆଯାଇଛି। ପ୍ରତି ପରିବାରକୁ ବର୍ତ୍ତମାନ ପାଇଁକା 5-5 ହଜାର ଟଙ୍କା, 20,000 ସହାୟତା ଦିଆଯାଉଛି।
ଜଗତସିଂହପୁର ଜିଲ୍ଲାର ଜିଲ୍ଲା ପ୍ରତିନିଧି ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।